ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ସଂସ୍କୃତି ଭବନରେ ଏଥିଲାଗି ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। କିଛି ହିତାଧିକାରୀଙ୍କୁ ନବୀନ ହେଲ୍ଥ କାର୍ଡ଼ ବଣ୍ଟନ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗ ଦେଇଛନ୍ତି। ରାଜ୍ୟରେ 3.5 କୋଟି ଲୋକଙ୍କୁ ଏହି କାର୍ଡ଼ରେ ସୁବିଧା ମିଳିବ। ସେପ୍ଟେମ୍ବର 1ରୁ କାର୍ଡ଼ କାର୍ଯ୍ୟକାରୀ ହେବ। ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି କାର୍ଡ଼ ବିତରଣ ଦେଶରେ ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଏହାପରେ ମନ୍ତ୍ରୀ ଏବଂ ବିଭିନ୍ନ ନିଗମ, ସରକାରୀ ସଂସ୍ଥାର ଅଧ୍ୟକ୍ଷ, ଉପଦେଷ୍ଟାମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କୁ କାର୍ଡ଼ ବାଣ୍ଟିବେ। 23 ତାରିଖ ପର୍ଯ୍ୟନ୍ତ ସେମାନେ ମାଲକାନଗିରିରେ ରହି ଏହି କାର୍ଯ୍ୟକ୍ରମ ଚଳାଇବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ନମ୍ବର 2, 23ରୁ ୟୁଟ୍ୟୁବରୁ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଲା। ପାଖାପାଖି ମାସେ ହେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ପ୍ରତିଦିନ ଏକାଧିକ କ୍ଲାସ୍ ମଧ୍ୟ ହେଉଛି। ମାତ୍ର ଅଧ୍ୟାପକ ଅଧ୍ୟାପିକା ବିଦ୍ୟାଳୟ ଆସୁଥିଲେ ମଧ୍ୟ ପିଲା ଆସୁନାହାନ୍ତି। ଉପସ୍ଥାନ ନୈରାଶ୍ୟଜନକ ହେଉଛି। ଯେଉଁଥିପାଇଁ ଆସନ୍ତା 23 ତାରିଖରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଇଂରାଜୀ, ଓଡ଼ିଆ, ଶିକ୍ଷା, ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବବିଜ୍ଞାନ, ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟ, ଇତିହାସ, ଭୂଗୋଳ, ଅର୍ଥନୀତି, ଖଲିକୋଟ କଲେଜରୁ ଜୀବବିଜ୍ଞାନ ଓ ବାଣିଜ୍ୟ, ଏମ୍ପିସି କଲେଜରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ବାଣିଜ୍ୟ ବିଷୟର ପାଠପଢ଼ା ହେବ। ସେହିପରି ପୁରୀ ଏସ୍ଏସ୍ ବିଦ୍ୟାଳୟରୁ ତର୍କଶାସ୍ତ୍ର, ମନସ୍ତତ୍ତ୍ୱ ବିଜ୍ଞାନ, ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟରୁ ଗଣିତ, ଅର୍ଥନୀତି ଓ ଓଡ଼ିଆ ଶିକ୍ଷା ପ୍ରଦାନ କରାଯିବ। ନମ୍ବର 3, ବୁଥ୍ ବଦଳରେ ଏଣିକି ବ୍ଲକରେ ହେବ ପଞ୍ଚାୟତ ଭୋଟ ଗଣତି। ବୁଥରେ ନୁହେଁ, ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସ ସିଲ୍ କରି ବ୍ଲକରେ ରହିବ। ସବୁ ପଞ୍ଚାୟତର ନିର୍ବାଚନ ଶେଷ ହେବା ପରେ ଗଣତି ହେବ। ପଞ୍ଚାୟତିରାଜ ବିଭାଗ କାଉଣ୍ଟିଂ ନେଇ ନୂଆ ନିୟମ ଆଣିବାକୁ ଯାଉଛି। ଏଥିପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଛି। 15 ଦିନ ଭିତରେ ଆପତ୍ତି ଅଭିଯୋଗ ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ସଂଶୋଧନ ରୁଲ୍ 2021 ଅନୁସାରେ ଭୋଟ ଗ୍ରହଣ ଦିନ ହେବନି କାଉଣ୍ଟିଂ। ନୂଆ ନିୟମ ଅନୁସାରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସର ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବ୍ୟାଲଟ ବାକ୍ସ, ଅନ୍ୟାନ୍ୟ ପେପର ସିଲ୍ କରିବେ। ତାପରେ ତାକୁ ଇଲେକ୍ସନ କମିଶନଙ୍କ ପାଖକୁ ପଠାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ କାଉଣ୍ଟିଂ ହେବ। ଏହାକୁ ସେଣ୍ଟ୍ରାଲ କାଉଣ୍ଟିଂ କୁହାଯିବ। ପ୍ରାର୍ଥୀ ଓ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଧାର୍ଯ୍ୟ ତାରିଖରେ ଗଣତି ହେବ। ପୂର୍ବରୁ କିନ୍ତୁ ଏହି ବ୍ୟବସ୍ଥା ନଥିଲା। ନମ୍ବର 4, ବଡି କ୍ୟାମେରାରେ ହେବ ଟ୍ରାଫିକ୍ ଉଲ୍ଲଂଘନର ତଦାରଖ। ଓଡ଼ିଶାର 7 ସହରରେ ପୋଲିସ ଏବଂ ପରିବହନ ବିଭାଗ ଯାତାୟାତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଡିଜିଟାଲ ଉପକରଣ ସାହାଯ୍ୟରେ ଅଙ୍କୁଶ ଲଗାଇବେ। ଏହି 7ଟି ସହର ହେଲା ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା, ତାଳଚେର, କଳିଙ୍ଗନଗର। ଉପରୋକ୍ତ ସହରର ଛକମାନଙ୍କରେ ଡିଜିଟାଲ ଉପକରଣ ଲଗାଯିବ। କେବଳ ସେତିକି ନୁହେଁ, ସଡ଼କରେ ମୁତୟନ ହୋଇଥିବା ଟ୍ରାଫିକ୍ ପୋଲିସ ବଡି କ୍ୟାମେରାରେ ସକ୍ରିୟ ରହିବେ, ଯାହାଦ୍ୱାରା ନିୟମ ଉଲ୍ଲଂଘନକାରୀଙ୍କୁ ତୁରନ୍ତ ଚିହ୍ନଟ କରାଯାଇପାରିବ। ଟ୍ରାଫିକ୍ ପୋଲିସର ବଡି କ୍ୟାମେରାର ଭିଡିଓ, ଅଡିଓ ରେକର୍ଡିଂ ଅଦାଲତରେ ପ୍ରମାଣ ସ୍ୱରୂପ ଉପସ୍ଥାପନ କରାଯିବ। ରାଜମାର୍ଗଗୁଡ଼ିକରେ ବଟି ଆଦାୟ କରୁଥିବା ପରିବହନ ବିଭାଗର ଭ୍ରଷ୍ଟ ଅଧିକାରୀମାନଙ୍କ ଉପରେ ମଧ୍ୟ ଏହାଦ୍ୱାରା ଅଙ୍କୁଶ ଲାଗିବ। ପାଣିପାଗ ସୂଚନା, ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟରେ ଆଜିଠାରୁ ପାଗରେ ପରିବର୍ତ୍ତନ ଘଟିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ଦୁର୍ବଳ ହେଉଥିବା ବେଳେ ମୌସୁମୀ ଟ୍ରପଲାଇନ୍ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ସବୁ ତନଖି ଫାଟକରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ତନଖି ଫାଟକରେ ଅର୍ଥ ସଂଗ୍ରହ ଲାଗି ଜାତୀୟ ବୈଦ୍ୟୁତିକ ଅର୍ଥ ସଂଗ୍ରହ ଅର୍ଥାତ୍ NETC FASTag ସେବା କାର୍ଯ୍ୟକାରୀ କରିବା ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ସପ୍ତାହରେ ଅର୍ଥ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଏନେଇ ଇମେଲ୍ ମାଧ୍ୟମରେ ଅବଗତ କରାଯାଇଥିଲା। ଭାରତୀୟ ଜାତୀୟ ଦେୟ ନିଗମ ଅର୍ଥାତ୍ NPCI ପକ୍ଷରୁ ବୈଦ୍ୟୁତିକ ଅର୍ଥ ପଇଠ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବା ଲାଗି ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ଦେଶର ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ସଡ଼କରେ ଥିବା 850ରୁ ଅଧିକ ତନଖି ଫାଟକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତନଖି ଫାଟକରେ ସବୁଠାରୁ କମ୍ ନଗଦ ଅର୍ଥ କାରବାର ଲକ୍ଷ୍ୟ ନେଇ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଅନୁରୋଧ କରାଯାଇଛି। ଫାସ୍ଟ୍ୟାଗ୍ ବ୍ୟତୀତ ବିଭିନ୍ନ ବୈଦ୍ୟୁତିକ ଅର୍ଥ ପଇଠ ବ୍ୟବସ୍ଥା, ATM, UPI, ଆଧାର ସଂଲଗ୍ନ ଅର୍ଥ ପଇଠ ବ୍ୟବସ୍ଥା ଆଦିକୁ କାର୍ଯ୍ୟକାରୀ କରାଯାଉଛି।
ନମ୍ବର 7, ଜାଇଡସ୍ କାଡିଲାର ଟିକାକୁ ସରକାରୀ ବିଶେଷଜ୍ଞ କମିଟିର ସବୁଜ ସଂକେତ। ଭାରତରେ ଖୁବ୍ ଶୀଘ୍ର ଏକ ଦେଶୀ କୋଭିଡ ଟିକା ଉପଲବ୍ଧ ହେବାକୁ ଯାଉଛି। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଟିକା ଜାଇକୋଭ ଡିକୁ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ବିଶେଷଜ୍ଞ କମିଟି ସବୁଜ ସଂକେତ ପ୍ରଦାନ କରିଛି। ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ଜାଇଡସ୍ କାଡିଲା ଗତ ଜୁଲାଇ 1ରେ ଡିସିଜିଏ ନିକଟରେ ଆବେଦନ କରିଥିଲା। ଦେଶବ୍ୟାପୀ ପ୍ରାୟ 28,000 ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷଣ କରିବା ପରେ କମ୍ପାନୀ ଅନୁମତି ପାଇଁ ଆବେଦନ କରିଥିଲା। ଏହି ପରୀକ୍ଷଣରେ ଟିକାଟି ପ୍ରାୟ 66.6% ଫଳପ୍ରଦ ବୋଲି ପ୍ରମାଣିତ ହୋଇଥିବା କମ୍ପାନୀ ଦାବି କରିଛି। ତେବେ ଏହି ପରୀକ୍ଷଣର ତଥ୍ୟ ଏପର୍ଯ୍ୟନ୍ତ ପିୟର ରିଭ୍ୟୁ ଅର୍ଥାତ୍ ବିଶେଷଜ୍ଞଙ୍କ ଦ୍ୱାରା ସମୀକ୍ଷା କରାଯାଇ ନାହିଁ। କାଡିଲାର ଏହି ଟିକାକୁ ତିନିଟି ମାତ୍ରାରେ ଦିଆଯିବ, କିନ୍ତୁ ଦୁଇଟି ମାତ୍ରା ନିମନ୍ତେ ଅନୁମତି ପାଇଁ କମ୍ପାନୀ ଅତିରିକ୍ତ ତଥ୍ୟ ପ୍ରଦାନ କରିବା ଆବଶ୍ୟକ ବୋଲି ବିଶେଷଜ୍ଞ କମିଟି କହିଛି। ନମ୍ବର 8, ଶିଶୁ ଭବନ ହେବ କୋଭିଡ ସେଣ୍ଟର ଅଫ୍ ଏକ୍ସଲେନ୍ସ। କୋଭିଡର ତୃତୀୟ ଲହର ଶିଶୁଙ୍କ ପାଇଁ ଘାତକ ହେବାର ଆଶଙ୍କା କରାଯାଉଛି। ଏଭଳି ଜଟିଳ ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଶିଶୁ ଭବନକୁ ପେଡିଆଟ୍ରିକ୍ କୋଭିଡ ନୋଡାଲ ସେଣ୍ଟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଶୁ ଭବନ ହେବ ରାଜ୍ୟର ସେଣ୍ଟର ଅଫ୍ ଏକ୍ସଲେନ୍ସ। ଶିଶୁ ଭବନର ଶିଶୁ ରୋଗ ବିଶେଷଜ୍ଞ ଦଳ ରାଜ୍ୟର ସମସ୍ତ ମେଡିକାଲ କଲେଜଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପେଡିଆଟ୍ରିକ୍ କୋଭିଡ କେୟାର ସେଣ୍ଟରକୁ ନିୟନ୍ତ୍ରିତ କରିବ। ଖୁବ୍ ଶୀଘ୍ର ଶିଶୁ ଭବନ କୋଠାରେ ସ୍ୱତନ୍ତ୍ର ପେଡିଆଟ୍ରିକ୍ ହସ୍ପିଟାଲ ଖୋଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 50 ବେଡ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ 40ଟି ସାଧାରଣ ବେଡ୍ ଓ 10ଟି ଆଇସିୟୁ ବେଡ୍ ରହିବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ନମ୍ବର 9, ଏମ୍ଆର୍ଆଇ ଏବଂ ସିଟି ସ୍କାନର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। କଟକ ଆଠଗଡ଼ ସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ଅର୍ଥାତ୍ ଜିମ୍ସାରରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ ସୁବିଧାର ଲୋକାର୍ପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଆଠଗଡ଼ ଉପକଣ୍ଠର ମାଧପୁରଠାରେ ଥିବା ଏହି ଜିମ୍ସାରରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ ଉପଲବ୍ଧି ନେଇ ସ୍ଥାନୀୟ ଲୋକମାନଙ୍କର ଦୀର୍ଘଦିନର ଦାବି ରହିଥିଲା। ଏହାପରେ ବିପିସିଏଲ୍ ସାମାଜିକ ଉତ୍ତରଦାୟିତ୍ୱ ଅଧୀନରେ 6.60 କୋଟି ଟଙ୍କା ବ୍ୟୟରେ ଏଠାରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ ମେସିନ୍ କାର୍ଯ୍ୟକ୍ଷମ କରାଯାଇଛି। ନମ୍ବର 10, ସୋମନାଥ ମନ୍ଦିର ଆମ ବିଶ୍ୱାସର ପ୍ରେରଣା ସ୍ଥଳ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିରରେ ଅନେକ ନୂତନ ଯୋଜନାର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୋମନାଥ ସମୁଦ୍ର ଦର୍ଶନ ପଦଯାତ୍ରା, ସୋମନାଥ ପ୍ରଦର୍ଶନୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅହିଲ୍ୟାବାଇ ହୋଲକର ମନ୍ଦିରର ନବୀକରଣ କରିଥିଲେ। ଶ୍ରୀ ପାର୍ବତୀ ମନ୍ଦିରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ପାର୍ବତୀ ମନ୍ଦିର ଧଳା ମାର୍ବଲ ପଥରରେ ନିର୍ମିତ ହେବ ଏବଂ ଏହାର ଉଚ୍ଚତା 71 ଫୁଟ ହେବ। ନମ୍ବର 11, ଅଗଷ୍ଟ ଶେଷ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା, କହିଲା ସ୍କାଇମେଟ୍। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 27ରୁ 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହେବ। ପୂର୍ବ ଲଘୁଚାପ ପରି ଏହି ଲଘୁଚାପଟି ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ଏହା ସତ୍ତ୍ୱେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟରେ ଦେଖାଦେଇଥିବା ବର୍ଷା ନିଅଣ୍ଟ ଆହୁରି ଦୂର ହେବାର ସମ୍ଭାବନା ରହିଛି। ଚଳିତ ଅଗଷ୍ଟ ମାସ ଗତ କିଛି ଦଶନ୍ଧି ମଧ୍ୟରେ ଏକ ସବୁଠାରୁ ଶୁଖିଲା ଅଗଷ୍ଟ ମାସରେ ପରିଣତ ହୋଇଛି। କିନ୍ତୁ ମାସର ଦ୍ୱିତୀୟ ଭାଗରେ ହୋଇଥିବା ବର୍ଷା ନିଅଣ୍ଟ ପରିମାଣକୁ କିଛିଟା କମେଇ ଦେଇଛି। ନମ୍ବର 12, ଦକ୍ଷତା ବିକାଶ ଅନୁଷ୍ଠାନର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷତା ବିକାଶ ଅନୁଷ୍ଠାନ ଅର୍ଥାତ୍ ଏସ୍ଡିଆଇ ଭୁବନେଶ୍ୱରର ସ୍ଥାୟୀ କ୍ୟାମ୍ପସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ତହସିଲରେ ଏହାର ସ୍ଥାୟୀ କ୍ୟାମ୍ପସ ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିବା 16 ଏକର ପରିମିତ ଜାଗାରେ କରାଯାଇଛି। ଏହାର ଭିତ୍ତିପ୍ରସ୍ତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା 2018 ମାର୍ଚ୍ଚ 18 ତାରିଖରେ ସ୍ଥାପନ କରାଯାଇଥିଲା। ଆଗାମୀ 10 ବର୍ଷ ମଧ୍ୟରେ ଏସ୍ଡିଆଇବି ଏହାର ନୂତନ କ୍ୟାମ୍ପସ ମାଧ୍ୟମରେ ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆ ଏବଂ ପୂର୍ବୋଦୟ ମିଶନକୁ ସଶକ୍ତ କରିବାକୁ ବିବିଧ ପାଠ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ତାଲିମ ପ୍ରଦାନର ଲକ୍ଷ୍ୟ ରଖିଛି। ଆଗାମୀ 10 ବର୍ଷ ମଧ୍ୟରେ ଏସ୍ଡିଆଇବି ଏହାର ନୂଆ କ୍ୟାମ୍ପସ ମାଧ୍ୟମରେ 50,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ତାଲିମ ପ୍ରଦାନର ଲକ୍ଷ୍ୟ ରଖିଛି। ନମ୍ବର 13, ରାଜ୍ୟରେ 986 କୋଭିଡ ସଂକ୍ରମିତ ଚିହ୍ନଟ, 69 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 986 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 373, ଅନୁଗୁଳରୁ 24, ବାଲେଶ୍ୱରରୁ 25, ବରଗଡ଼ରୁ 1, ଭଦ୍ରକରୁ 14, ବଲାଙ୍ଗୀରରୁ 17, କଟକରୁ 139, ଦେବଗଡ଼ରୁ 9, ଢେଙ୍କାନାଳରୁ 15, ଗଜପତିରୁ 1, ଗଞ୍ଜାମରୁ 8, ଜଗତସିଂହପୁରରୁ 45, ଯାଜପୁରରୁ 49, କଳାହାଣ୍ଡିରୁ 6, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 23, କେଉଁଝରରୁ 13, ଖୋର୍ଦ୍ଧାରୁ 373, ମାଲକାନଗିରିରୁ 1, ମୟୂରଭଞ୍ଜରୁ 32, ନବରଙ୍ଗପୁରରୁ 6, ନୟାଗଡ଼ରୁ 20, ପୁରୀରୁ 32, ରାୟଗଡ଼ାରୁ 4, ସମ୍ବଲପୁରରୁ 15, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 36,571 ନୂତନ ସଂକ୍ରମଣ ଓ 540 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 14, ଭୁବନେଶ୍ୱର ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ ପ୍ରକଳ୍ପକୁ ଝଟକା।
ଭୁବନେଶ୍ୱର ରେଳ ଷ୍ଟେସନକୁ ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ରେ ପରିଣତ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏଥିପାଇଁ 2019 ସେପ୍ଟେମ୍ବର 19ରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଡିଏ ଏବଂ ରେଳ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବତଟ ରେଳପଥ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। କିନ୍ତୁ ପ୍ରକଳ୍ପ କାମ ଆରମ୍ଭରେ ବିଳମ୍ବ ହେଉଥିବା ଦର୍ଶାଇ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ଏବେ ଏହି ଚୁକ୍ତିରୁ ଏକରକମ ଓହରିଯିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ମଧ୍ୟ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷଙ୍କ କଥାରେ ରାଜି ହୋଇଯାଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମ ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ ଏହିସବୁ ନିଷ୍ପତ୍ତି ହୋଇଯାଇଛି। ତେଣୁ ଏବେ ଏନେଇ ରେଳମନ୍ତ୍ରୀ କିଏ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଛି। ନମ୍ବର 15, ଆତଙ୍କବାଦ ବିରୋଧରେ ବିଶ୍ୱ ଏକଜୁଟ ହେଉ, ୟୁଏନ୍ଏସ୍ସିରେ କହିଲେ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାଲି ଜାତିସଂଘ ସୁରକ୍ଷା ପରିଷଦରେ ଉଦ୍ବୋଧନ ଦେଇ ଆଫଗାନିସ୍ତାନ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। ଆତଙ୍କବାଦ ବିରୋଧରେ ବିଶ୍ୱ ଏକଜୁଟ ହେବାକୁ ପଡ଼ିବ ବୋଲି ମତ ରଖି ଜୟଶଙ୍କର କହିଛନ୍ତି ଯେ ଆତଙ୍କବାଦକୁ ଯେଉଁ ରାଷ୍ଟ୍ରମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ଆଫଗାନିସ୍ତାନ ଭଳି ଯୁଦ୍ଧଗ୍ରସ୍ତ ଦେଶରୁ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରାଇବା ଆମର ପ୍ରଥମ ଦାୟିତ୍ୱ ବୋଲି ଜୟଶଙ୍କର କହିଛନ୍ତି। ଆଫଗାନିସ୍ତାନ ବାସିନ୍ଦାଙ୍କ ସହ ଭାରତର ସମ୍ପର୍କ ବହୁତ ପୁରୁଣା ଏବଂ ଏହି ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି। ଆଫଗାନିସ୍ତାନବାସୀଙ୍କୁ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଭାରତ କାମ କରିବ ଏବଂ ସେହି ଆଧାରରେ ଭବିଷ୍ୟତ ରଣନୀତି ସ୍ଥିର ହେବ ବୋଲି ଜୟଶଙ୍କର କହିଛନ୍ତି। ବର୍ତ୍ତମାନ କାବୁଲ ସ୍ଥିତି ଉପରେ ଭାରତ ସତର୍କ ନଜର ରଖିଛି ଏବଂ ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ବୋଲି ସେ କହିଛନ୍ତି। ନମ୍ବର 16, ବିରୋଧୀଙ୍କ ବୈଠକରେ ମିଶନ 2024 ପାଇଁ ବଡ଼ ଯୋଜନା। କାଲି ଦେଶର 19ଟି ବିରୋଧୀ ଦଳଙ୍କ ସହ ବୈଠକ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଏହି ବୈଠକରେ ସୋନିଆ ଗାନ୍ଧୀ ଅନ୍ୟ ବିରୋଧୀ ଦଳଙ୍କୁ ବିଶ୍ୱାସ ଦେଇଛନ୍ତି କି ଚଳିତ ସଂସଦ ଅଧିବେଶନରେ ଯେଉଁଭଳି ବିରୋଧୀମାନେ ଏକଜୁଟ ହୋଇ ସରକାରଙ୍କ ଜନମାରଣା ନୀତିକୁ ବିରୋଧ କରିଥିଲେ, ତାହା ଆଗାମୀ ଦିନରେ ବି ଦେଖିବାକୁ ମିଳିବ। ଏହା ସହ ଏହି ବୈଠକରେ ସଂସଦ ବାହାରେ ବି ଏକ ବଡ଼ ରାଜନୈତିକ ଲଢ଼େଇ ଲଢ଼ିବା ସହ 2024 ଲୋକସଭା ନିର୍ବାଚନରେ ବିରୋଧୀମାନେ ଏକଜୁଟ ହେବା ନେଇ ସୋନିଆ ସଂକେତ ଦେଇଛନ୍ତି। ସେ ଆହୁରି କହିଛନ୍ତି କି ସବୁ ରାଜନୈତିକ ଦଳମାନଙ୍କର କିଛି ନା କିଛି ବାଧ୍ୟବାଧକତା ରହିଛି, ହେଲେ ଦେଶର ସ୍ୱାର୍ଥ ତାଠାରୁ ଆଗରେ ବୋଲି ସେ କହିଛନ୍ତି। ଏହି ବୈଠକରେ 15ରୁ ଅଧିକ ବିରୋଧୀ ଦଳ ନେତା ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ, କିନ୍ତୁ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ତରଫରୁ କୌଣସି ନେତା ଯୋଗ ଦେଇନାହାନ୍ତି। ନମ୍ବର 17, ସୁନ୍ଦରଗଡ଼ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। କାଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ସୁନ୍ଦରଗଡ଼ ଗସ୍ତରେ ଆସି ଜିଲ୍ଲା କୋର୍ଟରେ ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାରପତିମାନଙ୍କ ସହ ବିଭିନ୍ନ ନ୍ୟାୟିକ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସେ ମାମଲାଗୁଡ଼ିକର ଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ ଜିଲ୍ଲା ଓକିଲ ସଂଘ ଅନୁରୋଧ କ୍ରମେ ଜଷ୍ଟିସ୍ ଏସ୍ ମୁରଲୀଧର କୋର୍ଟ ପରିସରରେ ଥିବା ସଂଘ କାର୍ଯ୍ୟାଳୟକୁ ଯାଇ ଓକିଲମାନଙ୍କ ସହ ଭାବ ବିନିମୟ କରିଥିଲେ। ବିଚାରପତି ଓ ଓକିଲମାନଙ୍କ ସମ୍ପର୍କ କିପରି ରହିବା ଉଚିତ, ବିଚାର ପ୍ରକ୍ରିୟାରେ ଓକିଲମାନଙ୍କ ବଳିଷ୍ଠ ଭୂମିକା ଓ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଉପରେ ଉପାଧ୍ୟାୟ ପରାମର୍ଶ ଦେଇଥିଲେ। ନମ୍ବର 18, ବହୁଚର୍ଚ୍ଚିତ ପରୀ ମାମଲାର ଚାର୍ଜ ଫ୍ରେମ୍, ଆସନ୍ତା ମାସ 20ରୁ ଆରମ୍ଭ ହେବ ଶୁଣାଣି। ବହୁଚର୍ଚ୍ଚିତ ନୟାଗଡ଼ର ନାବାଳିକା ପରୀ ହତ୍ୟାକାଣ୍ଡର ଗୁରୁବାର ଚାର୍ଜ ଫ୍ରେମ୍ ହୋଇଛି। ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ ଏନେଇ ମାମଲା ହୋଇଥିଲା। ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖରୁ ଶୁଣାଣି, ସାକ୍ଷ୍ୟ ଗ୍ରହଣ ଆଦି କରାଯିବ। ଏନେଇ ସରକାରୀ ଓକିଲ ଅନୱର ମଲ୍ଲିକ ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ପରୀ ହତ୍ୟାକାଣ୍ଡରେ ତଦନ୍ତ ବାଟବଣା ହୋଇଥିବା ଏହାର ସିବିଆଇ ତଦନ୍ତ ଦାବିରେ ପରୀ ବାପା ଅଶୋକ ସାହୁ, ମା ସୌଦାମିନୀ ଗତ ଜାନୁଆରୀ ମାସରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ସିବିଆଇ ତଦନ୍ତ କରାଯିବ କି ନାହିଁ ଚଳିତ ମାସ 23ରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଗୋଟିଏ ପକ୍ଷରେ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଚାର୍ଜ ଫ୍ରେମ୍, ଅପରପକ୍ଷେ ସିବିଆଇ ତଦନ୍ତ ନେଇ ଆଉ ମାତ୍ର 4 ଦିନ ପରେ ସୁପ୍ରିମକୋର୍ଟର ରାୟ ମାମଲାକୁ ନେଇ ଏକ ଅଡ଼ୁଆ ସ୍ଥିତି ସୃଷ୍ଟି କଲାଣି। ପରୀ ମା ରିଟ୍ ପିଟିସନ ଦାଖଲ କରିଥିବା ବେଳେ ବାପା ଅଶୋକ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଛନ୍ତି। ନମ୍ବର 19, ଇପିଏଫ୍ଓରେ 21 କୋଟିର ଠକେଇ, କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ମୁମ୍ବାଇ କାର୍ଯ୍ୟାଳୟରେ 21 କୋଟି ଟଙ୍କାର ଠକେଇ ହୋଇଛି। ସଂସ୍ଥାର କିଛି କର୍ମଚାରୀ ଏହି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ମହାମାରୀ ବ୍ୟାପିବା ପରେ କେତେକ ନିୟମକୁ କୋହଳ କରାଯାଇଥିଲା। ତାହାର ଫାଇଦା ଉଠାଇ ସେମାନେ ବେଆଇନ ଉପାୟରେ ଟଙ୍କା ଉଠାଇଥିଲେ। ଇପିଏଫ୍ଓର କାଣ୍ଡିଭାଲିରେ ଥିବା କାର୍ଯ୍ୟାଳୟରେ ଜଣେ 37 ବର୍ଷୀୟ କିରାଣୀ ଚନ୍ଦନ କୁମାର ସିହ୍ନାଙ୍କୁ ଏହି ଠକେଇର ମାଷ୍ଟରମାଇଣ୍ଡ କୁହାଯାଉଛି। ସେ 817ଟି ବ୍ୟାଙ୍କ ଖାତା ବ୍ୟବହାର କରି 21.5 କୋଟି ଟଙ୍କା ଉଠାଇଥିଲେ। ଇପିଏଫ୍ଓର ଆଭ୍ୟନ୍ତରୀଣ ତଦନ୍ତରୁ ଜଣାପଡ଼ିଛି ଯେ କିଛି କର୍ମଚାରୀ ମିଳିତ ହୋଇ ଏହି କାରସାଦି କରିଛନ୍ତି। ଖୁବ୍ ଶୀଘ୍ର ଏହି ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। ନମ୍ବର 20, ଭାରତୀୟ ଦୂତାବାସରେ ପଶି ଜରୁରୀ କାଗଜପତ୍ର ନେଇଗଲେ ତାଲିବାନ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ତାଲିବାନ ଯୋଦ୍ଧାମାନେ କାନ୍ଦାହାର ଓ ହୈରାତରେ ବନ୍ଦ ଥିବା ଭାରତୀୟ ଦୂତାବାସର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ସେଠାରେ ସେମାନେ ଅଫିସରେ ଥିବା ବିଭିନ୍ନ ଦସ୍ତାବିଜ ଯାଞ୍ଚ କରିବା ସହ କିଛି କାଗଜପତ୍ର ଧରି ବାହାରକୁ ଆସିଥିଲେ। ଅଫିସ ଆଗରେ ଥିବା କିଛି କାରକୁ ବି ସେମାନେ ନେଇଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଭାରତୀୟ ଅଧିକାରୀ କହିଛନ୍ତି କି ତାଲିବାନ ଯେଉଁ ପ୍ରତିଜ୍ଞା କରିଥିଲା, ଏବେ ତାହାର ବିପରୀତ ଦିଗରେ କାମ କରୁଛି। ସେ ଭାରତୀୟ ଅନ୍ୟ ଦେଶର ନାଗରିକଙ୍କର କୌଣସି କ୍ଷତି କରିବ ନାହିଁ ବୋଲି ଆଶ୍ୱାସନା ଦେଇ ଏବେ ଭାରତୀୟ ଦୂତାବାସରେ ପଶି କାଗଜପତ୍ର ଓ ଗାଡ଼ି ନେଇଯିବା ଘଟଣା ଭାରତକୁ ବ୍ୟଥିତ କରିଛି। ନମ୍ବର 21, କଶ୍ମୀରର ପ୍ରସିଦ୍ଧ ଡାଲ ହ୍ରଦରେ ଭସା ଏଟିଏମ୍ ସେବା ଆରମ୍ଭ। ଏସ୍ବିଆଇ ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ଡାଲ ହ୍ରଦରେ ଭସା ଏଟିଏମ୍ ସେବା ଆରମ୍ଭ କରିଛି। ଶ୍ରୀନଗରର ସ୍ଥାନୀୟ ବାସିନ୍ଦା ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାଲ ହ୍ରଦର ଏକ ହାଉସ୍ ବୋଟ୍ରେ ଏକ ଭାସମାନ ଏଟିଏମ୍ ଖୋଲିଛି। ଏହି ଭାସମାନ ଏଟିଏମ୍କୁ ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖେର ଉଦ୍ଘାଟନ କରିଛନ୍ତି। ଏହି ଭାସମାନ ଏଟିଏମ୍ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ବ୍ୟତୀତ ପର୍ଯ୍ୟଟକଙ୍କ ନଗଦ ଆବଶ୍ୟକତା ପୂରଣ କରିବ। ଏହା ସହିତ ବର୍ତ୍ତମାନ ଏହା ମଧ୍ୟ ସେମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ନମ୍ବର 22, 105ତମ ସମ୍ବିଧାନ ସଂଶୋଧନ ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବିଧାନର 105ତମ ସଂଶୋଧନ ଆଇନ 2021କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଣିକି ରାଜ୍ୟଗୁଡ଼ିକୁ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାର ଅଧିକାର ମିଳିଛି। ଏହି ଆଇନ ସାମାଜିକ, ଅର୍ଥନୈତିକ ଅନଗ୍ରସର ଏବଂ ଶିକ୍ଷା ସ୍ତରରେ ପଛୁଆ ବର୍ଗ ଶ୍ରେଣୀକୁ ଚିହ୍ନଟ କରିବା ଲାଗି ରାଜ୍ୟମାନଙ୍କୁ କ୍ଷମତା ପ୍ରଦାନ କରିଛି। 127ତମ ସମ୍ବିଧାନ ସଂଶୋଧନ ବିଲ୍ 2021 ଗତ 11 ତାରିଖରେ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା। ନମ୍ବର 23, ମୌସୁମୀ ଅଧିବେଶନ, ଅଗଷ୍ଟ 27ରେ ସର୍ବଦଳୀୟ ବୈଠକ। ସେପ୍ଟେମ୍ବର 1ରୁ ରାଜ୍ୟ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତେଣୁ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଗଷ୍ଟ 27ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। କୋଭିଡ କଟକଣାରେ ଅଧିବେଶନ ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ତେଣୁ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ଏହି ବୈଠକରେ ଆଲୋଚନା ହେବ। ମୌସୁମୀ ଅଧିବେଶନ କମ୍ ସମୟ ପାଇଁ ବସୁଥିବାରୁ ସବୁ ଦଳର ସହଯୋଗ କାମନା କରି ବାଚସ୍ପତି ଏହି ବୈଠକ ଡକାଇଛନ୍ତି। ନମ୍ବର 24, ଚୀନରେ ଲାଗୁ ହେବ ତିନି ସନ୍ତାନ ନିୟମ। ଚୀନ ହଠାତ୍ ଦୀର୍ଘଦିନ ପରେ ସନ୍ତାନ ନିୟମରେ ପରିବର୍ତ୍ତନ କରିଛି। 36 ବର୍ଷ ପରେ ଶାସକ କମ୍ୟୁନିଷ୍ଟ ପାର୍ଟି ତିନି ସନ୍ତାନ ନିୟମକୁ ଔପଚାରିକ ଭାବେ ସମର୍ଥନ କରିଛି। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଚୀନରେ ଜନସଂଖ୍ୟା ଦ୍ରୁତ ଭାବେ କମୁଥିବାରୁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। 1980ରେ ଡେଙ୍ଗ ସାଓପିଙ୍କ ସମୟରେ ଗୋଟିଏ ସନ୍ତାନ ନିୟମ ଲାଗୁ କରାଯାଇଥିଲା। ଏଥିରେ ବ୍ୟତିକ୍ରମ ହେଲେ ଦମ୍ପତିଙ୍କଠାରୁ ସରକାରୀ ସୁବିଧା ଛଡ଼େଇ ନିଆଯାଉଥିଲା। କିନ୍ତୁ ନୂତନ ନିୟମରେ ସରକାର ଅଧିକ ସନ୍ତାନ ଥିବା ଦମ୍ପତିଙ୍କୁ ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଆମେରିକୀୟମାନେ ଆଫଗାନିସ୍ତାନରୁ ଫେରିବା ପର୍ଯ୍ୟନ୍ତ ସେନା ରହିବ, କହିଲେ ବାଇଡେନ୍। ଆଫଗାନିସ୍ତାନରୁ ସମସ୍ତ ଆମେରିକୀୟ ଫେରିବା ପର୍ଯ୍ୟନ୍ତ ସେଠାରେ ପ୍ରାୟ 6000 ଆମେରିକୀୟ ସୈନ୍ୟ ମୁତୟନ ରହିବେ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଆମେରିକୀୟଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ହେଉଛି ଏବଂ ସୁରକ୍ଷା ଦୃଷ୍ଟିରୁ ସେ ପର୍ଯ୍ୟନ୍ତ ସେନା ମୁତୟନ ଜାରି ରହିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗତ ରବିବାର ଆଫଗାନ ରାଷ୍ଟ୍ରପତି ଅଶରଫ ଘନିଙ୍କ ପଳାୟନ ପରେ ତାଙ୍କ ସରକାର ପତନ ହୋଇଥିଲା ଏବଂ ତାଲିବାନ ବିଜୟ ଘୋଷଣା କରିଥିଲା। ଏହାପରେ ଅନ୍ୟ ଦେଶମାନଙ୍କ ଭଳି ଆମେରିକା ମଧ୍ୟ ନିଜର ନାଗରିକଙ୍କୁ ଆଫଗାନିସ୍ତାନରୁ ଫେରାଇ ନେବାକୁ ପ୍ରକ୍ରିୟା ଜାରି ରଖିଛି। ନମ୍ବର 26, ଭୁବନେଶ୍ୱର ଆଇଆଇଟିରେ ଦୁଇଟି ନୂତନ ବିଲ୍ଡିଂର ଉଦ୍ଘାଟନ କଲେ ଧର୍ମେନ୍ଦ୍ର। କାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆଇଆଇଟିର ଗସ୍ତ କରିଛନ୍ତି। ସେଠାରେ ସେ ଦୁଇଟି ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଋଷିକୁଲ୍ୟା ଛାତ୍ରାବାସ ଏବଂ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 1260ରୁ ଅଧିକ କୋଟି ଟଙ୍କା ବ୍ୟୟରେ ଆଇଆଇଟି କ୍ୟାମ୍ପସ ଭିତ୍ତିଭୂମିର ବିକାଶ କରାଯାଉଛି। ଏହା ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଇଆଇଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନମ୍ବର 27, ବିମାନ ଚଳାଚଳ ପାଇଁ ଏବେ ସୁରକ୍ଷିତ କାବୁଲ ବିମାନବନ୍ଦର। ଆଫଗାନିସ୍ତାନ ଛାଡ଼ିବାକୁ ଏବେ କାବୁଲ ବିମାନବନ୍ଦରରେ ଭିଡ଼ ଲାଗୁଛି। ପୂର୍ବରୁ ତାଲିବାନମାନେ କାବୁଲ ବିମାନବନ୍ଦରରେ ପହଞ୍ଚି ଲୋକଙ୍କୁ ଡରାଇବା ପାଇଁ ଗୁଳି ଚାଳନା କରିଥିବା ବେଳେ US Army Major General William Hank Taylor ଏବେ ବିମାନବନ୍ଦର ସୁରକ୍ଷିତ ଥିବା କହିଛନ୍ତି। କାବୁଲର ଅନ୍ତର୍ଜାତୀୟ ବିମାନବନ୍ଦର ଏବେ ବିମାନ ଉଡ଼ାଣ ପାଇଁ ସୁରକ୍ଷିତ ଏବଂ ଖୋଲା ରହିଛି। କାବୁଲରେ ଆମେରିକାର 5200 ସୈନ୍ୟ ଏବେ ବିମାନବନ୍ଦରକୁ ସୁରକ୍ଷା ଦେଉଛନ୍ତି ବୋଲି କହିଛନ୍ତି Major General William Hank Taylor. ଏହା ସହ ସେ କହିଛନ୍ତି ଯେ ଅଗଷ୍ଟ 14ରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ 7000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 28, 2024 ନିର୍ବାଚନରେ ନିଜ ଦମରେ ଏକୁଟିଆ ସରକାର ଗଢ଼ିବୁ, କହିଲେ ଫଡ଼ନାବିସ୍। ଭାରତୀୟ ଜନତା ପାର୍ଟି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଶିବସେନା ବିଜେପି ମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଶିବସେନା ସହ ମିଳିତ ହୋଇ ତାଙ୍କ ଦଳ ପୂର୍ବରୁ ରାଜନୈତିକ ସମର୍ଥନ ଆଧାରକୁ ବିସ୍ତାର କରିପାରିନଥିଲା। ସେ କହିଛନ୍ତି ଯେ ବର୍ତ୍ତମାନ ଶିବସେନା ବିଜେପି ସହ ସମ୍ପର୍କ ଛିନ୍ନ କରି କଂଗ୍ରେସ ଏବଂ ଏନ୍ସିପି ସହ ସରକାର ଗଠନ କରିଥିବାରୁ ରାଜ୍ୟରେ ବିଜେପି ପାଇଁ ସମର୍ଥନ ଆଧାର ବିସ୍ତାର କରିବାକୁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଫଡ଼ନାବିସ୍ କହିଛନ୍ତି, ବିଜେପି ଏହା ପୂର୍ବରୁ ଶିବସେନା ସହ ମିଳିତ ଭାବରେ ଥିବାରୁ ବିସ୍ତାର ହୋଇପାରିନଥିଲା। ଆଉ 2024ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ଏକାକୀ ଲଢ଼େଇ କରିବ। ନମ୍ବର 29, ନନ୍ଦନକାନନ ଥାନା ଅଞ୍ଚଳ ଫାର୍ମ ହାଉସ୍ରୁ ମିଳିଲା ଛାତ୍ରୀଙ୍କ ମୃତଦେହ।
ଭୁବନେଶ୍ୱର ନନ୍ଦନକାନନ ଥାନା ଅଞ୍ଚଳର ଏକ ଫାର୍ମ ହାଉସ୍ରୁ କାଲି ଜଣେ ଛାତ୍ରୀଙ୍କ ମୃତଦେହ ମିଳିଛି। ରଘୁନାଥପୁର ନିକଟସ୍ଥ ଏକ ଫାର୍ମ ହାଉସ୍ରୁ ମିଳିଥିବା ଛାତ୍ରୀଙ୍କ ପରିଚୟ ମିଳିଛି। ନନ୍ଦନକାନନ ନିକଟସ୍ଥ ରଘୁନାଥପୁର ଅଞ୍ଚଳରେ ମୃତ ଛାତ୍ରୀଙ୍କ ଘର। ସେ ନୟାଗଡ଼ ଜିଲ୍ଲା ତଥା ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଘରୋଇ କଲେଜର ଜଣେ ପ୍ରଫେସରଙ୍କ ଝିଅ ବୋଲି ଜଣାପଡ଼ିଛି। ଫାର୍ମ ହାଉସ୍ ନିକଟରେ ଥିବା ପୋଖରୀରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କ କିପରି ମୃତ୍ୟୁ ହୋଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ କରିଛନ୍ତି। ନମ୍ବର 30, ହକି ଖେଳାଳିଙ୍କୁ କୋଟିଏ ଟଙ୍କା ଲେଖାଏଁ ଦେଲେ ଉତ୍ତରପ୍ରଦେଶ ସରକାର। ଟୋକିଓ ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଉତ୍ତରପ୍ରଦେଶ ସରକାର ଗୁରୁବାର ସ୍ଥାନୀୟ ଏକନା ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଉପସ୍ଥିତ ଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ 2 କୋଟି, ରୌପ୍ୟ ପଦକ ବିଜେତା କୁସ୍ତିଯୋଦ୍ଧା ରବି ଦାହିୟାଙ୍କୁ 1.5 କୋଟି ଏବଂ କାଂସ୍ୟ ପଦକ ବିଜୟୀ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, କାଂସ୍ୟ ପଦକ ବିଜୟିନୀ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ, କାଂସ୍ୟ ପଦକ ବିଜେତା ମୁଷ୍ଟିଯୋଦ୍ଧା ଲଭଲିନା ବୋରଗୋହାଇଁଙ୍କୁ 1 କୋଟି ଟଙ୍କା ଲେଖାଏଁ ମିଳିଥିଲା। ସେହିଭଳି କାଂସ୍ୟ ପଦକ ବିଜୟୀ ପୁରୁଷ ହକି ଦଳର ପ୍ରତ୍ୟେକ ସଦସ୍ୟଙ୍କୁ 1 କୋଟି ଏବଂ ପ୍ରଥମ ଥର ସେମିଫାଇନାଲ ଖେଳିଥିବା ଭାରତୀୟ ମହିଳା ହକି ଦଳର ସବୁ ସଦସ୍ୟଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଦିଆଯାଇଛି। ଉଭୟ ଦଳର ସପୋର୍ଟ ଷ୍ଟାଫଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ମିଳିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।